ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ବିଭିନ୍ନ ରାଜନୀତି ବା ଦଳ ଉପରେ ଆମେ ଚର୍ଚ୍ଚା କରିଛନ୍ତି। ଗତ କିଛି ଦିନ ଧରି ଗୋଟେ ଚର୍ଚ୍ଚାର ପରିସରକୁ ଆସିଯାଇଥିଲା ବିଜୁ ଜନତା ଦଳ, ଯେଉଁଟାକି ନିଲମ୍ବନ କରିଥିଲେ କି ଆମର ଅରବିନ୍ଦ ମହାପାତ୍ର ଆଉ ଆମର କିଏ ସନାତନ ମହାକୁଡ଼। ତାପରେ ୟା ଉପରେ କୌଣସି ତାଙ୍କ ଦଳର ଯେଉଁମାନେ ସବୁ ନେତା ଅଛନ୍ତି ବା ବିଧାୟକ ଅଛନ୍ତି, ସେମାନେ ୟା ଉପରେ କୌଣସି ଗୋଟେ ମତ ରଖିଲେ ନାହିଁ ବା ବିବୃତ୍ତି ଦେଲେ ନାହିଁ। କେବଳ ଗୋଟେ ଆଲୋଚନା ଭିତରେ କୌଣସି ଗଣମାଧ୍ୟମ ତ ଦେଲେ ନାହିଁ, କେବଳ ନିଜ ନିଜ ଭିତରେ ଆଲୋଚନା ହେଲା, ଏଇଟା ଠିକ୍ ହେଲା ନା ଏଇଟା ଗୋଟେ ଏମିତି ହେବା ଦ୍ୱାରା ଠିକ୍ ନୁହେଁ, ଏମିତି ଗୋଟେ ହେଲା। ତାପରେ ରହିଲା କି ଆମର ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ଉପରେ ସବୁବେଳେ ତ ଆମେ ଚର୍ଚ୍ଚା କରୁଛନ୍ତି, ଆଉ ତାଙ୍କ ଦଳ ଯେଉଁଭଳି ଭାବେ ଧୀରେ ଧୀରେ ସୁଦୃଢ଼ ହେଉଛି, କାରଣ ପ୍ରତିଦିନ କେଉଁଠୁ ନା କେଉଁଠୁ ଆସିକରି ଦଳରେ ସାମିଲ ହେଉଛନ୍ତି, ଚାହେ ସରପଞ୍ଚ ହୁଅନ୍ତୁ ବା ଆମର ଜିଲ୍ଲା ପରିଷଦ ହୁଅନ୍ତୁ ବା ଦଳରେ ବିଭିନ୍ନ ମାନେ ପୂର୍ବତନ ବିଧାୟକ ହୁଅନ୍ତୁ, ଏମିତି ସବୁ ଯେଉଁ ଅଛନ୍ତି ସେମାନେ ବର୍ତ୍ତମାନ ଆସିକରି କଂଗ୍ରେସରେ ନା ଯେଉଁ ଭାରତୀୟ ଜନତା ପାର୍ଟିରେ କଂଗ୍ରେସ ଛାଡ଼ିକରି ବିଜେଡ଼ି ଛାଡ଼ିକରି ସାମିଲ ହେଉଛନ୍ତି। କିନ୍ତୁ କଂଗ୍ରେସ ବର୍ତ୍ତମାନ ଯେଉଁ ହେଉଛି କ'ଣ କି, ଇଏ ତ ଆଗକୁ ବସନ୍ତ ଋତୁ ଆସୁଛି, ଆଉ ଚୈତ୍ର ମାସ ହେବ ଆଉ ଗୋଟେ ମାସ ପରେ, ଆଉ ପ୍ରତିଟି ଗଛରେ ଗୋଟେ ନୂଆ ପତ୍ର କଅଁଳିବ, ଆଉ ପତ୍ର କଅଁଳିବା ସହିତ ଦଳର ମଧ୍ୟ ସଂଗଠନ ବୃଦ୍ଧି ପାଇବ। କିନ୍ତୁ କଂଗ୍ରେସ କ'ଣ ହେଉଛି ନା, ତା ଗଛର ପତ୍ର ବର୍ତ୍ତମାନ ସେ ଭାବୁଛି ସେ ଯେଉଁ ଚୈତ୍ର ମାସ ବେଳକୁ ସିଏ ବି ପତ୍ର ଝଡ଼ା ଦେଇ ଶେଷକୁ ସେ ସମ୍ପୂର୍ଣ୍ଣ ଭାବେ ଖାଲି ହେଇଯିବ। ଦର୍ଶକ ବନ୍ଧୁ, ମୁଁ ଏକଥା କହିବାର କାରଣ ଯେ ଦେଖନ୍ତୁ, ଗଛ କିଛି ଦିନ ତଳେ, ଗତ କିଛି ଦିନ ତଳେ ଯେଉଁ ମୋକିମଙ୍କର କିଛି ସମର୍ଥକ, ମୋକିମ ତ ଦଳରୁ ତାଙ୍କୁ ବହିଷ୍କାର କରାହେଲା, ତାପରେ ତାଙ୍କର କିଛି ସମର୍ଥକ ସେ ଆମର 9 ନମ୍ବରରେ ସିଏ ଗୋଟେ ସମ୍ମିଳନୀ କକ୍ଷରେ ବସିକରି ସେ ଭକ୍ତ ଦାସଙ୍କ ବିରୁଦ୍ଧରେ ବିଭିନ୍ନ ସମାଲୋଚନା କଲେ। ଆଉ ସମାଲୋଚନା କରି ପ୍ରାୟ ଶହ ଶହ ମାନେ ସମର୍ଥକ ଦଳରୁ ଇସ୍ତଫା ଦେଇଦେଲେ। ଆଉ ସେ ଗୋଟେ କଥା କହିଲେ କ'ଣ କି, ଯେ ଯେଉଁମାନେ ଭକ୍ତ ଦାସଙ୍କ ସହିତ ନୂଆ ନୂଆ ଆସି ଯୋଡ଼ି ହେଉଛନ୍ତି ସେମାନଙ୍କୁ ଦଳ ଭଲ ପଦବୀ ଦେଉଛି, ଆଉ ଯେଉଁମାନେ ପୁରୁଖା ନେତା ଦଳକୁ ଯେଉଁମାନେ ସଜାଡ଼ି ରଖିଥିଲେ ତାଙ୍କୁ ଦଳରୁ ବହିଷ୍କାର କରାହେଉଛି। ଭକ୍ତ ଦାସଙ୍କ ଉପରେ ଏଭଳି ଆରୋପ ଲଗାଉଛନ୍ତି ଯେ ନୂଆପଡ଼ା ନିର୍ବାଚନ, ସେଥିରେ ମଧ୍ୟ ଭକ୍ତ ଦାସଙ୍କୁ ବହୁତ ସମାଲୋଚନା କରାହେଲା। ଆଉ ସିଏ ଯେଉଁମାନେ କି ନିର୍ବାଚନ ପ୍ରତିଦ୍ୱନ୍ଦିତା କରି ନା ଯେଉଁ ନିର୍ବାଚନରେ ଆମର କ୍ୟାମ୍ପେନିଂ କରିବା କଥା, ପ୍ରଚାର କରିବା କଥା, ସେଥିରୁ କିଛି ନେତାଙ୍କୁ ସେ ଯାକୁ ଛଡ଼ାଗଲା ନାହିଁ, ଭକ୍ତ ଦାସ ନିର୍ଦ୍ଦେଶ ଥିଲା ବୋଲି। ଆମେ ସେ ଦିଗକୁ ଯିବାନି, ଆମେ ଯିବା କ'ଣ କି ବିଗତରେ ଆମେ ଯେଉଁ ଉଦିତ ପ୍ରଧାନ, ଯିଏକି ତାଙ୍କୁ ଯେଉଁଭଳି ଭାବରେ ଗୋଟିଏ ମହିଳା, ଗୋଟେ ଝିଅଟି କ'ଣ ତାଙ୍କୁ ନେଇକରି କଥା ହୋଟେଲରେ କରିଥିଲା, ସିଏ ଏ ଭିତରେ କୌଣସି ସତ୍ୟତା ନାହିଁ। ଆପର ଦେଖିଲା ବେଳକୁ ଆପର ଯେଉଁ ତଦନ୍ତ ହେଲା ଏ ସମ୍ପୂର୍ଣ୍ଣ ମିଛ, ସେଭଳି କିଛି ପ୍ରମାଣ ମିଳିପାରିଲା ନାହିଁ। ତାକୁ ଯେଉଁମାନେ ଷଡ଼ଯନ୍ତ୍ର କରି ଏତକ ସବୁ କରିଥିଲେ, କାରଣ ସେ ଯୁବ କଂଗ୍ରେସର ସଭାପତି ଥିଲେ, ତାଙ୍କର ପଛରେ ବହୁତ ଲୋକ ଲାଗିଥିଲେ, ସେ ହଠାତ୍ ଏତେ ଆଗକୁ ଯିବେ ବୋଲି କିଏ ଭାବିନଥିଲେ। ଆଉ ୟାସିନ ନୱାଜ ମଧ୍ୟ ତାଙ୍କ ପଛରେ ଥିଲେ, ଆଉ ଆମର କେତେ ଜଣ ଅଛନ୍ତି, ମୁଁ ତାଙ୍କ ନାଁ ତ ସେ କହୁନି, କିନ୍ତୁ ବହୁତ ଲୋକ ଅଛନ୍ତି ତାଙ୍କ ପଛରେ ଥିଲେ। ତାଙ୍କୁ ସିଏ ପଦବୀରୁ ଓହ୍ଲାଇବା ପାଇଁ ବିଭିନ୍ନ ଚକ୍ରବ୍ୟୁହ ରଚନା କରିଥିଲେ। କେବଳ ଏଇ ଯେଉଁ ଚକ୍ରବ୍ୟୁହ ରଚନା କଲେ ସେଥିରେ ସଫଳ ଅବଶ୍ୟ ଯେତିକି ହେଲେ, କିନ୍ତୁ ପଛରେ ଯେତେବେଳେ ପ୍ରମାଣ ନ ମିଳିଲା ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ହେଲେ। ଲାଗୁଛି ସେ ପୁଣି ବୋଧେ ଦଳ ତାଙ୍କୁ ପୁଣି ସେଇ ପଦବୀରେ ଅଭିଷିକ୍ତ କରିବ ବୋଲିକି ଯାହା ମାନେ କରାଯାଉଛି, ଚର୍ଚ୍ଚା ବି ହେଉଛି ତାଙ୍କ ଦଳ ଭିତରେ। କିନ୍ତୁ କଥା ହେଉଛି କ'ଣ କି, ଯେଉଁ ୟାସିନ ନୱାଜ ଯେଉଁ ଘଟଣା ଘଟିଛି ଏଇ 2-4 ଦିନ ତଳେ, ଯେଉଁ ଆମର ସୁନ୍ଦରପଦାରେ ଯେଉଁଭଳି ଯେଉଁ ବାଣ ଭିଡ଼ା ହେଉଥିଲା, ବାଣ ବିସ୍ଫୋରଣ ହେଲା, ସେଥିରେ ୟାସିନ ନୱାଜକୁ କାହିଁକି ତାରେ ତଦନ୍ତ ପରିସରକୁ ଅଣାହେଇଛି? ତାମାନେ ଏଥିରେ ଜଣାଯାଉଛି ତା ଭିତରେ କିଛି ନା କିଛି ଗୋଟେ ଅଛି, ତାଙ୍କର ଆ ଭିତରେ କିଛି ନା କିଛି ଗୋଟେ ଭୂମିକା ରହୁଛି, ଯାହାଫଳରେ କି ଯେ ଏଇ ଯେଉଁ ବାଣ ଭଳିଆ କାହିଁ କୌଣସି କାରଣ ବା କାରଣ କ'ଣ ଆମେ ତ ମୁଁ ସେଟା ଏତେ ବାଟ ଖବର ମୋ ପାଖକୁ ଆସିନି ଅବଶ୍ୟ, କିନ୍ତୁ ମୁଁ ଏତିକି କହିବି ଯେ ତାଙ୍କୁ ଦଳରୁ ଯେଉଁ ଘଟଣା ଘଟିଲା, ବର୍ତ୍ତମାନ ସେ ତଦନ୍ତ ପରିସରକୁ ଆସିଲେ। କିନ୍ତୁ ଇଏ ତଦନ୍ତ ପରିସରକୁ ଆସିଲା ପରେ ଭକ୍ତ ଦାସ ତାଙ୍କୁ ଦଳରୁ ଯେଉଁ ନିଲମ୍ବନ କରିନାହାନ୍ତି, ଆକୁ ନେଇକି ତାଙ୍କ ଦଳ ଭିତରେ ଚର୍ଚ୍ଚା ହେଉଛି ଯେ କାହିଁକି ଏପର୍ଯ୍ୟନ୍ତ ଭକ୍ତ ଦାସ ଚୁପ୍ ବସିଛନ୍ତି। ଉଦିତି ପ୍ରଧାନଙ୍କ କ୍ଷେତ୍ରରେ ଗୋଟିଏ ଦିନରେ ତାଙ୍କୁ ଦଳରୁ ନିଲମ୍ବନ କରାହେଇଗଲା ବା ସସ୍ପେଣ୍ଡ କରାହେଇଗଲା, କିନ୍ତୁ ଆଜି ଯେଉଁଭଳି ଘଟଣା ଘଟିଛି ଆସି ନେବା କ୍ଷେତ୍ରରେ, କାହିଁକି ତାଙ୍କ ବେଳକୁ କାହିଁକି ଭକ୍ତ ଦାସ ଚୁପ୍ ରହିଛନ୍ତି, ୟାକୁ ନେଇକି ପ୍ରଶ୍ନ ଉଠିଛି। କିନ୍ତୁ ଆଉ ଗୋଟେ କଥା ହେଉଛି, ଦଳ ବର୍ତ୍ତମାନ ଏଭଳି ସ୍ଥିତିକୁ ଯାଉଛି, କାରଣ ସେଇ ଉଦିତ ପ୍ରଧାନ ଆଗକୁ ଲାଗୁଛି ତାଙ୍କର ଯେତିକି ଲୋକ ସମ୍ପର୍କ ଅଛି, ସିଏ ସବୁବେଳେ ଯୁବକ ବା ଯୁବକମାନଙ୍କ ବା ବିଶେଷ କରି ଯୁବ କଂଗ୍ରେସ ଯେଉଁମାନେ ସବୁ ଅଛନ୍ତି, କଂଗ୍ରେସ ଯେଉଁମାନେ ସେ ଭଲ ପାଆନ୍ତି, ତାଙ୍କ ସହିତ ଭଲ ସମ୍ପର୍କ ରହିଛି ଆଉ ତାଙ୍କୁ ଆଗକୁ ଯିବା ପାଇଁ ଗୋଟେ ଭଲ ରାସ୍ତା ଅଛି। କିନ୍ତୁ ତାଙ୍କ ପଛରେ ଯେଉଁମାନେ ସବୁ ରହିଛନ୍ତି, ତାଙ୍କୁ ସେ ଜାଗାକୁ ନ ଛାଡ଼ିବା ପାଇଁ ସେମାନେ କେତେ ଦୂର ସଫଳ ହେବେ? ଯାହା ସଫଳ ହେଇଥାନ୍ତେ, କିନ୍ତୁ ଏଇ ଯେଉଁ ସୁନ୍ଦରପଦାର ଯେଉଁ ବାଣ ବିସ୍ଫୋରଣ ଘଟଣା, ଏଥିରୁ ସେଥିରେ ଅଲରେଡ଼ି ସମସ୍ତେ ଇଏ ଅଛନ୍ତି, ସାମିଲ ଅଛନ୍ତି ବା ସେମାନେ ତାଙ୍କ ପଛ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି। ତାପରେ ଆଉ ଗୋଟେ କଥା ହେଲା ଯେ ବିଗତରେ କ'ଣ ଯିଏ ତାଙ୍କର ଆରେଷ୍ଟ ହେଇଥିଲା, ଯେଉଁ ଥିଲା ଆରେଷ୍ଟ ତ ହେଇଥିଲା, ସେ ମେଡ଼ିକାଲରେ ଥିଲା, ମେଡ଼ିକାଲରୁ ଆସିକରି ବାହାରେ ଏମିତି ବୁଲୁଥିଲେ, ଏମିତି କ'ଣ କିଛି ହେଇଛି ତାଙ୍କ ଭିତରେ ଆଉ ଘଟଣା, ଯେଉଁ ତାଙ୍କ ପଛରେ ଯିଏ ଷଡ଼ଯନ୍ତ୍ର କରିଥିଲେ ସେ ମାନେ ଜେଲରେ ତାରି କାନ୍ଥ ଭିତରେ ଥାଇକିରି ସେ ତାଙ୍କର ଶରୀର ଅସୁସ୍ଥ ବୋଲି କହିକି ଡାକ୍ତରଖାନାରେ ଆଡ଼ମିଟ୍ ହେବେ, କିନ୍ତୁ ଡାକ୍ତରଖାନାରେ ଆଡ଼ମିଟ୍ ନ ହେଇକିରି ସେ ବାହାରେ ବୁଲିକିରି ବିଭିନ୍ନ ସମୟରେ ବିଭିନ୍ନ ଯେଉଁ ଆମର ଉଦିତ ପ୍ରଧାନଙ୍କ ବିରୁଦ୍ଧରେ ମଧ୍ୟ ସମାନ ମାନେ ଆଲୋଚନା କରୁଥିଲେ ବୋଲିକି ଯାହା ଚର୍ଚ୍ଚା ହେଉଛି। କିନ୍ତୁ ମୁଁ ଏତିକି କହିବି ଯେ ବର୍ତ୍ତମାନ ପିସିସି ସଭାପତି ଭକ୍ତ ଦାସ ଜାଣିବା ଦରକାର, ଦଳକୁ ଆଗକୁ ନେବା ପାଇଁ ହେଲେ ଯେଉଁମାନେ ପୁରୁଣା ନେତା ଅଛନ୍ତି ସେଇମାନଙ୍କୁ ଦଳକୁ ଆଣି ଦଳକୁ କେଉଁଭଳି ଭାବରେ ସଂଗଠିତ କରି 2027ରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ପଞ୍ଚାୟତ ନିର୍ବାଚନକୁ କିଭଳି ଭାବେ ସାମ୍ନା ମାନେ ସମ୍ମୁଖୀନ ହେବେ, ତାକୁ ନେଇକରି ଯେଉଁ ନକ୍ସା ଆଙ୍କିବା କଥା, ସେ ବାବଦରେ ତାଙ୍କୁ ହୁଏତ କିଏ ଏଭଳି ପ୍ରେରଣା ଦେଉଛି ସେସବୁକୁ ବର୍ତ୍ତମାନ ମାନେ ଆଣୁନାହାନ୍ତି, ଆଲୋଚନା ଭିତରକୁ ଆଣୁନାହାନ୍ତି। କିନ୍ତୁ ମୁଁ ଏତିକି କହିବି, ତା ଚର୍ଚ୍ଚା ହେଉଛି, ଉଦିତ ପ୍ରଧାନଙ୍କୁ ଦଳକୁ ଆଣିକରି ଯଦି ପଞ୍ଚାୟତ ନିର୍ବାଚନର ଦାୟିତ୍ୱ ତାଙ୍କୁ ଦିଆଯିବ, ଯୁବ କଂଗ୍ରେସ ସମସ୍ତ ଯେଉଁ ବନ୍ଧୁମାନେ ଅଛନ୍ତି ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯିବ, ତାହେଲେ ମୁଁ ଭାବୁଛି 27ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେବ, ଦଳ ନିଶ୍ଚୟ କିଛି ନା କିଛି ଆସନ ହାତେଇବାରେ ବା ସରପଞ୍ଚ ବା ଯେଉଁ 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 ବିଭିନ୍ନ ଯେଉଁ ପଞ୍ଚାୟତ ସ୍ତରରେ ଯେତିକି ଇଏ ହେବ, ନିର୍ବାଚନ ହେବ, ସେଥିରୁ ନିଶ୍ଚୟ କିଛି ହାତେଇ ପାରିବେ। ଆଉ ଯଦି ଉଦିତ ପ୍ରଧାନଙ୍କୁ ସେଠି ହୁଏତ ତାଙ୍କୁ ଯେଉଁ ନିଲମ୍ବନ କରାହେଇଛି ତାଙ୍କୁ ଯଦି ସେଭଳି କିଛି ନ ଦିଆଯାଏ, ତାହେଲେ ଲାଗୁଛି ଦଳ ପୁଣି ସେଇଭଳି ଯେମିତି ଥିଲା ଆହୁରି ତଳ ସ୍ତରକୁ ଚାଲିଯିବ। ଆଉ ଯାହାଫଳରେ କି ପଞ୍ଚାୟତ ସ୍ତରକୁ ଯେଉଁ ଖାତା କିଛି ଖାତା ଖୋଲୁଥିଲେ ତା ମଧ୍ୟ ଖୋଲିପାରିବେ ନାହିଁ। ତେଣୁ ଭକ୍ତ ଦାସଙ୍କ ଉପରେ ଯେଉଁ ବର୍ତ୍ତମାନ ଯେଉଁଭଳି ସମାଲୋଚନା ହେଉଛି, ସେ ସମାଲୋଚନାରୁ ପ୍ରଶମିତ ହେବା ପାଇଁ ହେଲେ ଦଳ କେଉଁଭଳି କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରିବ, ତାକୁ ନେଇକରି ତାଙ୍କ ଦଳ ଭିତରେ ଯେଉଁ ନେତାମାନେ ଚର୍ଚ୍ଚା ମାନେ ଜୋରସୋର ଚର୍ଚ୍ଚା କରୁଛନ୍ତି ବା ଚର୍ଚ୍ଚା ତ ଯାହା କରୁଛନ୍ତି କରୁଛନ୍ତି, କିନ୍ତୁ କଥା ହେଉଛି କ'ଣ କି ସେମାନେ ଏଭଳି ଚର୍ଚ୍ଚା କରୁଛନ୍ତି ଯେ ଉଦିତ ପ୍ରଧାନଙ୍କୁ ସେଇ ଜାଗାକୁ ଅଣାଯାଉ। ତେଣୁ ଭକ୍ତ ଦାସ କ'ଣ କରିବେ ଆଉ ପଞ୍ଚାୟତ ନିର୍ବାଚନ କେଉଁଭଳି ଭାବେ ସାମ୍ନା କରିବେ, ସମୟ କହିବ। ଆଜିର ଏଡ଼ିଟୋରିଆଲକୁ ଆମେ ଏଇଠି ରଖିବା। ନମସ୍କାର।